ଝିଅ କଳା ବୋଲି ମା ପାଉଛି ଦଣ୍ଡ। ମାକୁ ଘରୁ ବାହାର କରିଦେବା ପରେ କୁନି ଝିଅକୁ ଧରି ଘର ସମ୍ମୁଖରେ ଭୋକ ଉପାସରେ ବସିଛନ୍ତି ମା ଝିଅ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ଅନ୍ତର୍ଗତ ତାଡ଼ଦା ଗ୍ରାମରେ। ସୂଚନା ଅନୁଯାୟୀ, ତାଡ଼ଦା ଗ୍ରାମର ଚନ୍ଦନ ଦାସଙ୍କ ପତ୍ନୀ ଜ୍ୟୋତ୍ସ୍ନାଙ୍କ ଔରସରୁ ଝିଅଟିଏ ଜନ୍ମ ହୋଇଥିଲା। ଝିଅର ରଙ୍ଗ କଳା ହୋଇଥିବାରୁ ପରିବାର ଲୋକଙ୍କ ରୋଷର ଶିକାର ହୋଇଥିଲେ ଜ୍ୟୋତ୍ସ୍ନା। ଏପଟେ ପରିବାର ଲୋକେ ଝିଅ ଜନ୍ମ ହେବାକୁ ବିରୋଧ କରୁଥିବା ବେଳେ ଝିଅର ରଙ୍ଗ ସାଜିଲା ମା ପାଇଁ କାଳ। 7 ବର୍ଷର ଝିଅ ଦୀପାଲିର ରଙ୍ଗ କଳା ହୋଇଥିବାରୁ ସବୁ ଦୋଷ ଜ୍ୟୋତ୍ସ୍ନାଙ୍କ ମୁଣ୍ଡ ଉପରେ ଲଦି ଦିଆଯାଇଥିଲା। ସେହି ଦିନଠାରୁ ଆରମ୍ଭ ହୋଇଥିଲା ଶାରୀରିକ ଏବଂ ମାନସିକ ନିର୍ଯାତନା। ଏମିତିକି ଗାଁ ଦାଣ୍ଡରେ ମା ଝିଅଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା କଥା ଗ୍ରାମବାସୀଙ୍କଠାରୁ ଶୁଣିବାକୁ ମିଳେ। ତେବେ ଦୀପାଲି ଅସୁସ୍ଥ ଥିବାରୁ ସେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଝିଅର ଦେହ ସୁସ୍ଥ ହେବା ପରେ ଜ୍ୟୋତ୍ସ୍ନା ଗତକାଲି ସକାଳେ ଘରକୁ ଫେରିଥିଲେ। ମାତ୍ର ଜ୍ୟୋତ୍ସ୍ନାଙ୍କ ସ୍ୱାମୀ ତାଙ୍କୁ ଘରକୁ ଯିବାକୁ ନ ଦେଇ ଗେଟ୍ରେ ତାଲା ପକାଇଥିଲେ। ଗତକାଲିଠାରୁ ଉଭୟ ମା ଝିଅ ଅଖିଆ ଅପିଆ ଗେଟ୍ ସମ୍ମୁଖରେ ବସିଛନ୍ତି। ତେବେ କୁନି ଝିଅକୁ ଧରି କାନ୍ଦି କାନ୍ଦି ନ୍ୟାୟ ଅପେକ୍ଷାରେ ବସିଛନ୍ତି ଜ୍ୟୋତ୍ସ୍ନା।
ଟିକେ ନାଁଟା କୁହ।
ଜ୍ୟୋତ୍ସ୍ନା ଦାସ।
କ'ଣ ଆଜ୍ଞା, ତୁମ ଛୁଆକୁ ଧରିକି ଘର ଚାବି ମାରା ହେଇଛି, ବସିଛ, କାହିଁକି ବସିଛ କୁହ?
ମୋ ସ୍ୱାମୀ ପଶିତେ ଘର ଭିତରକୁ ଦେଉନାହାନ୍ତି।
କ'ଣ ପାଇଁ?
ଯେହେତୁ ସେ ଗୋଟେ ବମ୍ବେରେ ମାନେ ସ୍ତ୍ରୀ ରଖିଛନ୍ତି, ଯେହେତୁ ଆମେ କଳା, ମା ଝିଅକୁ ପସନ୍ଦ କରନ୍ତିନି ସେ, ସେଇଥିପାଇଁ ଖାଇତେ ପିଇତେ କିଛି ଦିଅନ୍ତିନି, ଆମକୁ ମାଡ଼ ମାରନ୍ତି ପ୍ରବଳ। ମୁଁ ଗରିବ ଘରୁ ଝିଅ ବୋଲିକା ମୋତେ ଶାସ୍ତି ଦେଇ ଚାଲନ୍ତି। 7 ବର୍ଷ ହେଇଗଲାଣି ଧରିକି। ମୋ ଝିଅ କଳା, ମୁଁ କଳା ବୋଲିକା ଆମକୁ ପସନ୍ଦ କରନ୍ତିନି। ଯେହେତୁ ବମ୍ବେରେ ଭଲ ଭଲ ଝିଅ ଦେଖିଛନ୍ତି, ସେଠି ସେ ଝିଅକୁ ରଖିଛନ୍ତି ବୋଲି ଏଠି କୌଣସି ପ୍ରକାର ମୋତେ ଏଠି ରଖିବା ପାଇଁ ଚାହୁଁନାହାନ୍ତି। ଯେ
କ'ଣ କହୁଛନ୍ତି ଦେଖିବା ପାଇଁ କଳା, କ'ଣ କହୁଛନ୍ତି?
କହିଲେ ମୁଁ ତୋତେ କାଢ଼ି ଦେଇକି ସେଇ ଯେ ତୋ କଳା ଭଲ ସୁନ୍ଦର ଦେଖତେ ନିଏ, ମୁଁ ସେଇ ବମ୍ବେ ଝିଅକୁ ଆଣିବି।
ଆପଣ ବାହାଘର କେତେ ବର୍ଷ ହେଲାଣି?
12, 10 କି 12 ବର୍ଷ ଖାନ୍ତରୁ ହେବ।
ବିବାହର କେତେ ବର୍ଷ ପରେ ପ୍ରକାର ପରିସ୍ଥିତି ଉପୁଜିଛି?
2 ବର୍ଷ ପରେ ଭଲ ଚାଲିଥିଲା, ତାପରେ ଆରମ୍ଭ ହେଇଯାଇଛି।
ପିଟାମରା କରୁଛନ୍ତି?
ପିଟାମାରା ପ୍ରବଳ କରନ୍ତି।
କୋଉଠି?
ମାନେ ବାଡ଼ିରେ ବି ପିଟିଛନ୍ତି, ହାତରେ ପିଟିଛନ୍ତି, ମାନେ ବିଚ୍ ରାସ୍ତାରେ ବି ନେଇକି ମୋତେ ମାନେ ଲୁଗା ଚୁଳଗୁଛା ଧରିକି ଘୋଷାରି ଘୋଷାରି ବାଡ଼େଇଛନ୍ତି ପ୍ରବଳ।
ଆପଣ ଏବେ
ମାନେ ଝିଅ ଜନ୍ମଠାରୁ ଏମିତି ଅତ୍ୟାଚାର କରୁଛନ୍ତି?
ହଁ, ଝିଅ ଜନ୍ମଠାରୁ, ଝିଅ ଜନ୍ମଦିନ ଠାରୁ ଷ୍ଟାର୍ଟ ହେଇଯାଇଛି ପ୍ରବଳ।
ଆପଣ ଚାହୁଁଛନ୍ତି କ'ଣ?
ଝିଅ କାହିଁ, ଝିଅ ଜନ୍ମ ହେଲା କାହିଁକି ପିଟୁଛନ୍ତି?
ଝିଅ ମୋ ଶାଶୁର ବି ପସନ୍ଦ ନୁହେଁ, ମୋ ସ୍ୱାମୀର ବି ପସନ୍ଦ ନୁହେଁ କଳା ଝିଅ ବୋଲି କହିବା। ପୁଅ ହେଇଥିଲେ ପାଣି ଢାଳିଥାନ୍ତା, ଝିଅ ହେଇକି କିସ ଲାଭ ଆମର?
ଆପଣ ଏବେ ଚାହୁଁଛନ୍ତି କ'ଣ?
ଚାହୁଁଛନ୍ତି କି ମୋତେ କୌଣସି ବାଟିଆଟି ରଖିବା ପାଇଁ ସେମାନେ ଚାହୁଁନାହାନ୍ତି କି ଘର ଭିତରେ ପଶିବା ପାଇଁ ମୋତେ ଦେଉନାହାନ୍ତି।
ତମେ ଚାହୁଁଛ କ'ଣ?
ମୁଁ ଏଇ ଘରେ ରହିବା ପାଇଁ ଚାହୁଁଛି, ମୋତେ ସେରକମ ନ୍ୟାୟ ମିଳୁ।
ତାଲା କିଏ ମାରିଛି ଏଠି?
ତାଲା ମୋ ସ୍ୱାମୀ ମାରିଛନ୍ତି।
କୋଉଠି ଶୋଇଲ ରାତିରେ, କୋଉଠି ଶୋଉଛ?
ରାତିରେ ଶିବ ମନ୍ଦିରରେ ଶୋଇଥିଲି। ଆକୁ ନେଇଯାଇଥିଲି ହସ୍ପିଟାଲ, ହସ୍ପିଟାଲରେ ଆଡ଼ମିସନ୍ କରିଥିଲି। ଆଡ଼ମିସନ୍ ମାନେ ଛୁଆ ଜ୍ୱର ଭଲ ହେଇଗଲା ପରେ ବାଲେଶ୍ୱର ଥିଲି। ବାଲେଶ୍ୱର ଥିଲା ପରେ ଜ୍ୱର ଭଲ ହେଇଗଲା ପରେ ଘରକୁ ଫେରିକି ଆସିଲା ବେଳକୁ ମୋ ସ୍ୱାମୀ ତାଲା ମାରି କେହି ବାଟିଆ ମାନେ ପଶିତେ। ମୁଁ ସରପଞ୍ଚକୁ ଡାକି କହିଲା ପରେ ସରପଞ୍ଚ କଥା ମାନୁନାହାନ୍ତି କୌଣସି ପ୍ରକାର। ସରପଞ୍ଚ
ଖାଉଛ କେମିତି, ରହୁଛ କେମିତି?
ଖାଇ ନାହିଁ 2 ଦିନ କାଳ ହେଲା ସାର୍, ଦେଖନ୍ତୁ।
ଛୋଟ ପିଲା ବି ଖାଇନି?
ଛୁଆକୁ ଏଇଠି ଜଣକା ଘରୁ ମାଗି ଆଣିକି ଦୁଇଟା ଦେଇଛି। ଏନେ କାଲି କତିରୁ କିଛି ଖାଇନଥିଲେ, ସେ ଦୁଇଟା ଏଇଠି ଜଣକା ଘରୁ ମାଗି ଆଣିକି ଦେଇଛି।
ଆପଣଙ୍କ ଶାଶୁଘରେ ଆଉ କିଏ କିଏ ଅଛନ୍ତି ସ୍ୱାମୀ ଛଡ଼ା?
ସ୍ୱାମୀ, ଶାଶୁ ଅଛନ୍ତି, ନଣନ୍ଦ ଅଛନ୍ତି।
ସେ ଘର ତାଲା ମାରି ଦେଇ ରହିଛି?
ହଁ, ତାଲା ମାରି ଦେଇକି ରହିଛନ୍ତି।
ସେମାନେ ବି ଆପଣ କେହି କିଛି କୁହନ୍ତିନି?
ଆଜ୍ଞା?
ସେମାନେ ଆପଣ
ସ୍ୱାମୀ ସ୍ତ୍ରୀ ଝଗଡ଼ା ହେଉଥିଲେ, ଯେଉଁ ଛୋଟ ପିଲା 5 ବର୍ଷ ମଧ୍ୟ ବଳି ପଡ଼ିଯାଉଛି।
ଛୋଟ ପିଲା, ଛୋଟ ପିଲା ପାଇଁ ଛୋଟ ପିଲା ମୋ ପାଖରେ ରହୁ, କିଛି ଅସୁବିଧା ନାହିଁ। ମୋ ପାଖରେ ରହୁ, ମୋ ଛୁଆ ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ। ଛୁଆ ମୋର ଜନ୍ମ ହେଇଛି, ମୋ ପାଖରେ ରହିବ, କିଛି ଅସୁବିଧା ନାହିଁ।
ରଖିବେନି?
ନା, ସିଏ ରହିବନି। ସେ କ'ଣ ପାଇଁ ରହିବ? ଆପଣଙ୍କର ଅଛନ୍ତି, ଆପଣ ଗୋଟେ ମୋର, ମୁଁ ବୁଢ଼ା ହେଇଯାଇଛି, ମୋର ଗୋଟେ ଦେହ ମନ ପ୍ରାଣ ହୃଦୟ ଅଛି ନା ନାହିଁ?
ଯଦି ସ୍ତ୍ରୀ ସେସବୁ ସବୁ ରାଜି ହୁଅନ୍ତି ରଖିବେ?
ନା, ଏତେ ପରେ ଆଉ ନୁହଁ, ଏତେ ପରେ ଆଉ ନୁହଁ। ବାହା ରାତିରୁ ତାକୁ ଚାନ୍ସ ଦେଇଦେଇ ଏତେ ପର୍ଯ୍ୟନ୍ତ ଯଦି ତାକୁ ନେଇକି ଆସିଛି ମୁଁ, ତାପରେ ଯଦି ଏଇଭଳିଆ ଘଟଣା ଘଟେ, ତାପରେ କ'ଣ ହେବ?
ଏବେ ଆପଣ କ'ଣ ଚାହୁଁଛନ୍ତି କ'ଣ?
କ'ଣ ଚାହୁଁଛି, ସିଏ ଏଠୁ ଯାଉ, କୋର୍ଟରେ କେସ୍ କରିକି ଯାହା ଯେତେ ପ୍ରଫିଟ୍ ନେଇପାରିବ, 30 ଲକ୍ଷ 50 ଲକ୍ଷ ନେବ, ଅଭିଯୋଗ କରିଛି, ସେ ନେଉ ସେଠି। କିନ୍ତୁ ସେଠି ମୁଁ ତାକୁ ରହିବା ପାଇଁ ଦେବି ନାହିଁ।
ଏ ସମ୍ପର୍କରେ ଚନ୍ଦନଙ୍କୁ ପଚାରିବାରୁ ସେ ତାଙ୍କୁ ଘରକୁ ପୁରାଇ ଦେବେ ନାହିଁ ବୋଲି ରୋକଠୋକ୍ ମନା କରିଦେଇଛନ୍ତି। ବାଲେଶ୍ୱର ଜିଲ୍ଲାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।